ଡକାୟତି और ଇମିଡିଏଟ ରବରି और ଛିନତାଇରେ ଆସୁଛନ୍ତି, କାହିଁକି ତାଙ୍କୁ ଏତେ ଅନଲାଇନ ଗେମିଂ ଆପ୍ରେ ଫସିକି ସେମାନେ ଲୁଜ୍ କରିଯାଉଛନ୍ତି। ସେମାନେ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଶୁଣିଲେ ତ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ବୟାନ। ଅନଲାଇନ୍ ଗେମ୍ରେ ଲକ୍ଷ ଲକ୍ଷ ଟଙ୍କା ଶ୍ରାଦ୍ଧ କରୁଛନ୍ତି ଯୁବପିଢ଼ି। ଧାର କରଜ ଶୁଝିବା ପାଇଁ କିଏ କରୁଛନ୍ତି ବ୍ୟାଙ୍କ ଡକାୟତି ତ ଆଉ କିଏ କରୁଛନ୍ତି ଛିନତାଇ। ଅର୍ଥାତ୍ ଅନଲାଇନ୍ ଜୁଆରୁ ପାଲଟି ଯାଉଛନ୍ତି ଅପରାଧୀ। ବରଗଡ଼ରେ ଏକ ବ୍ୟାଙ୍କ ଡକାୟତି ମାମଲା ସମ୍ପର୍କରେ ବିସ୍ତୃତ ତଥ୍ୟ ବଖାଣିବା ବେଳେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି, ଏହି ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ 5 ଅଭିଯୁକ୍ତ କୌଣସି ଅଭ୍ୟାସଗତ ଅପରାଧୀ ନୁହନ୍ତି। କେବଳ ଅନଲାଇନ_ଗେମ୍_ଖେଳି 12 ଲକ୍ଷ ହରାଇବା ପରେ ଟଙ୍କା ପରିଶୋଧ ପାଇଁ କରିଥିଲେ ବ୍ୟାଙ୍କ ଲୁଟ୍ ଉଦ୍ୟମ। ପେଶାଗତ ଅପରାଧୀ ଭଳି ପାଖରେ ରଖିଥିଲେ ଅସଲି ଏବଂ ନକଲି ବନ୍ଧୁକ ସହ ଗୁଳି ଏବଂ ମାରଣାସ୍ତ୍ର, ଯାହାକୁ ଗିରଫ ପରେ ବରଗଡ଼ ପୋଲିସ କୋର୍ଟ ଚାଲାଣ କରିଛି।
ପୁରା ସୋସାଇଟି ଏବେ ଡିଷ୍ଟର୍ବାନ୍ସରେ ଅଛି और ଲୋକ ପିଲାମାନେ, ୟଙ୍ଗ ପିଲାମାନେ ମନି ଲୁଜ୍ କରିକେ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାଙ୍କ ପାଇଁ କେମିତି ଆମେ ଲିଗାଲିଟି ଦେଖି କ'ଣ ଆକ୍ସନ୍ ନିଆଯିବ, ସେ ପାଇଁ ଆମେ।
କେବଳ ବରଗଡ଼ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ବି ଅନଲାଇନ୍ ଗେମ୍ରୁ ଅପରାଧୀ ପାଲଟି ଯାଉଥିବା ନଜିର ଅନେକ। ମାସକ ତଳେ ବଙ୍ଗୋମୁଣ୍ଡା ପୋଷ୍ଟ ଅଫିସରେ ଟଙ୍କା ହଡ଼ପ ଘଟଣାରେ ସ୍ପଷ୍ଟ ହୋଇଥିଲା ଅନଲାଇନ୍ ଗେମ୍ରୁ ଅପରାଧ। ପୋଷ୍ଟ ଅଫିସରେ କାର୍ଯ୍ୟରତ ପୋଷ୍ଟାଲ ଆସିଷ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ସବ୍ ପୋଷ୍ଟମାଷ୍ଟର ଅଭିମନ୍ୟୁ ଛତ୍ରିଆ 60 ଲକ୍ଷ ଟଙ୍କା ହଡ଼ପ କରି ଜେଲ୍ ଯାଇଥିଲେ। ତଦନ୍ତରୁ ସ୍ପଷ୍ଟ ହୋଇଥିଲା, ଉପଭୋକ୍ତାଙ୍କ ଟଙ୍କାକୁ ଅନଲାଇନ୍ ଗେମ୍ରେ କ୍ରମାଗତ ଲଗାଇ ଚାଲିଥିଲେ ଦୁଇ କର୍ମଚାରୀ। ତେବେ 60 ଲକ୍ଷ ଟଙ୍କା ପୋଷ୍ଟ ଅଫିସରେ ଡିପୋଜିଟ୍ ହୋଇନଥିବା ଜଣାପଡ଼ିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ। ଅନଲାଇନ୍ ଗେମ୍ରେ ନିଜ ଟଙ୍କା ତକ ସାରିଦେଲା ପରେ ଫନ୍ଦି ଫିକର କରି ଉପଭୋକ୍ତାଙ୍କ ଡିପୋଜିଟ୍ ଟଙ୍କାକୁ ଅନଲାଇନ୍ ଗେମ୍ରେ ଲଗାଇଥିଲେ। ଅର୍ଥାତ୍ ଅନଲାଇନ୍ ଗେମ୍ରୁ ପ୍ରଥମେ ଆର୍ଥିକ ଅପରାଧ ଓ ପରେ ସାଇବର କ୍ରାଇମ୍ର ଶିକାର ହେଲା ପରେ ଉପଭୋକ୍ତାଙ୍କ ଡିପୋଜିଟ୍ ଟଙ୍କା ଉପରେ ନଜର ରଖି ପାଲଟି ଯାଇଥିଲେ ଅପରାଧୀ।
ସେ ପଇସାରେ ଅପରାଧ କରେଇକି ସେ ଭାବୁଛନ୍ତି କି ଏବେ ଏଇଟା ଗ୍ୟାମ୍ବଲ କଲେ ତା ଭିତରୁ ଆହୁରି ରିଟର୍ନ ଆସିବ। ସେ ରିଟର୍ନ ଆସିଲା, ସେ ଲୋକଙ୍କ ପଇସା ବି ଦେବେ ଆଉ ରହିଲା ନଫାରେ ଆହୁରି ଖେଳିବ। ତ ଗୋଟେ ଏଇଟା ସାଇକେଲ ହିସାବରେ ଭିସିୟସନେସ୍ ତାର ସ୍ପ୍ରେଡ୍ ହେଇଯାଉଛି।
ଏବେ ଆଙ୍ଗୁଠି ମୁନରେ ଆନୁଷଙ୍ଗିକ ସୁବିଧା ସୁଯୋଗ ଅନଲାଇନ୍ ଗେମ୍। ଧାର କରଜ କରି ଅନଲାଇନରେ ଜୁଆ ଖେଳୁଛନ୍ତି ଯୁବ ସମାଜ। ବାସ୍, ଆଉ କାଙ୍ଗାଳ ହେଇଗଲା ପରେ ଅପରାଧୀ କାମରେ ଯୁବକମାନଙ୍କ ସମ୍ପୃକ୍ତି ଏବେ ପୋଲିସ ପାଇଁ ଚିନ୍ତାର ବିଷୟ।
ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟର ତଥ୍ୟ କହୁଛି, 2024 ଜାନୁଆରୀ 1ରୁ ସେପ୍ଟେମ୍ବର ସୁଦ୍ଧା ଏଭଳି ନାନା ଉପାୟରେ ଅନଲାଇନ୍ ଫ୍ରଡ୍ କରି ଦେଶବ୍ୟାପୀ 11,333 କୋଟି ଟଙ୍କା ଚୂନା ଲଗାଇଛନ୍ତି ସାଇବର ଅପରାଧୀ। ବିଧାନସଭାରୁ ମିଳିଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ ତ 3 ବର୍ଷରେ 125 କୋଟି ଟଙ୍କା ଚାଲିଯାଇଛି ଅଦୃଶ୍ୟ ଚିତାକଟାଙ୍କ ଖାତାକୁ। ଏଭଳି ଉଦ୍ବେଗଜନକ ତଥ୍ୟ ପରେ ଜନସଚେତନତାକୁ ପ୍ରାଧାନ୍ୟ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। କହିଛନ୍ତି, ଆଗାମୀ ଦିନରେ ଲୋକଙ୍କୁ ବ୍ୟାପକ ସଚେତନ କରାଯିବ ଏବଂ ଏଭଳି ସାଇବର କ୍ରାଇମ୍ଠୁ ଦୂରରେ ରହିବାକୁ ତାଗିଦ କରାଯିବ।
ଖୁଲମ ଖୁଲା ଭାବରେ ଇଣ୍ଟରନେଟ୍ର ଅପବ୍ୟବହାର କରିକି ଅନଲାଇନ୍ ଗେମିଂ ମାଧ୍ୟମରେ ସମାଜକୁ ଏକ୍ସପ୍ଲୋଏଟ୍ କରାହେଉଛି, ଯୁବକ ଯୁବତୀମାନଙ୍କୁ ବିପଦଗାମୀ କରାହେଉଛି। ଏବଂ ସବୁଥିରୁ ବଡ଼ କଥା ହେଲା, ଗୋଟେ ସୋସିଆଲ ଆୱାରନେସ୍ କ୍ୟାମ୍ପେନ୍ ହେବା କଥା, ଯେଉଁଥିରେ ଯୁବକ ଯୁବତୀମାନଙ୍କୁ ଏତାର ଲାଭ କ୍ଷତି ସମ୍ପର୍କରେ ସୂଚନା ଦେବାର କଥା।
जो अवेयरनेस ଅଭାବ ଦେଖାଯାଇଛି, ସଚେତନତାର ଅଭାବ ଦେଖାଯାଇଛି, ତାକୁ ଆମେ କେମିତି ଜନସାଧାରଣ ଭିତରେ ନେଇପାରିବୁ और ସେମାନଙ୍କୁ ତାଗିଦ କରିପାରିବୁ କି ଏସବୁ ଯୋଉ ଆକ୍ଟିଭିଟି ଅଛି ସେଥିରେ ସେମାନେ ନିଜକୁ ବଚାଇ ରଖିବେ।
କଟକରୁ ପ୍ରଭାତ ବିଷୋୟୀ, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।